ଫାଷ୍ଟ ମୋ ତରଫରୁ ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଭାରି ଖୁସିରେ ଅଛି। ଏବେ ଟାଇମ୍ ଆସିକିନା 12ଟା ହେଇଗଲାଣି। ତ ଆଜି ଯେହେତୁ ମୁଁ ପ୍ରଥମେ କି ଗୁରୁବାର ଓଷା କରିଛି ମା ମହାଲକ୍ଷ୍ମୀଙ୍କର, ତ ମୁଁ ଅରୁଆ ଭାତ ରାନ୍ଧି ଦେଇଥିଲି, ଡାଲମା ତା ସହିତ ସିଝେଇକି ଥୋଇ ଦେଇଥିଲି, ଯାଇକିନା ଠୁଙ୍ଗା ତିଆରି କରୁଥିଲି। ଏବେ 12ଟା ବାଜିଗଲା। ମୁଁ କହିଲି ଯାଉଛି ଡାଲି ଫୁଟେଇଦେବି। ବାବୁ ଗାଧେଇକି ଆସିଲେ, ସାହୁନ ବି ଗାଧେଇ ସାରିଲାଣି। ଶେଖର ଖାଇବ, ବାବୁ ଖାଇବେ, ସାହୁନ ଖାଇବେ। ତ ନାନୀ ଭାଇନା କି ନାହାନ୍ତି, ଏମିତି କିଛି କାମରେ ଯାଇଛନ୍ତି। ତ ଆଳୁ ବି ସିଝେଇ ଦେଇଛି, ଆଉ କିଛି କରିନି। ନାନୀ ଆସିଲା ବେଳକୁ କେତେବେଳେ ହେବ, ବାବୁଙ୍କର ବି ଝାଡ଼ା ହେଉଛି, ତ ଘରେ ବି କଞ୍ଚା ପରିବା ସବୁ ସରିଯାଇଛି। ମୁଁ ଡାଲମା କରିଦେଇଛି, ଆଳୁ ସିଝେଇ ଦେଇଛି। ଯାଉ ଯିବି ବାବୁଙ୍କୁ ଡାକି। ବାବୁ କୁଆଡ଼େ ଯାଇଛନ୍ତି ନା ମୁଁ ଦେଖିନି। ଯାଇ ଯେହେତୁ ଠୁଙ୍ଗା ତିଆରି କରିଥିଲି, ଠୁଙ୍ଗା ତିଆରି କରିକି ଏବେ ଆସିଲି ହେରି। ତ ଯାଉଛି ବାବୁ କୁଆ ଗଲେ ଦେଖି, ବାବୁ ସାହୁନ। ତ ଏଇଠି ଆପଣମାନେ ଦେଖନ୍ତୁ, ଏତକ ଠୁଙ୍ଗା ତିଆରି କରିକି ଯାଇଛି ହେରି। ତା ସହିତ ଏତିକି ବି କରିଦେଇଛି, ମୁଁ ସାଇଜ୍ କରି ଥୋଇ ଦେଇଥିଲି, ଏତକ ଠୁଙ୍ଗା ବି କରିଦେଇଛି। ତ ବାବୁ ଠୁଙ୍ଗା କୁଆଡ଼େ ଗଲେ ମୁଁ ଦେଖେ।
हे हरिनाम कृष्ण जगन्नाथ प्रेमानंद, ये क्या हुआ? पलम में इतना पानी हो गया, मेरा गमछा खुल गया।
ଆସ ଆସ ଆସ, ଚାଲ। ମା, ଯେହେତୁ ଧାନ ବସୁଛି, ମା ଆଜି ତ ଗୁରୁବାର, ଧାନ ବସିବନି। ମା ଏଠାରେ ଲିପି ଦେଇଛନ୍ତି, କାଠ ହଙ୍ଗା ସବୁ ସଜେଇକି ରଖିଦେଇଛନ୍ତି, ଯେହେତୁ ଅନ୍ଧାରୁ ବସେଇବେ ବୋଲିକା। ଚାଲ ଖାଅ। ଆସ। ଯାଉନ, କରିଦେବେ। ଡାଲମା ଖାଇକି। ଏବେ ନା ଟାଇମ୍ ଆସିକି 10ଟା ହେଇଗଲାଣି। ମୋ ରୋଷେଇବାସ ଶେଷ ହେଇଗଲାଣି। ତ ରୁଟି ଆଳୁ ବାଇଗଣ ତରକାରୀ ବନେଇ ଦେଇଛି। ତ ଆପଣମାନଙ୍କୁ ଗୋଟେ ମଜା କଥାଟେ କହିବି। ତ ମୁଁ ସାହୁନ ଶେଖରକୁ ଶୁଆଇକି ଗଲାବେଳକୁ 8:30 ହେଇଗଲାଣି। ତ ନାନୀ ଏମିତି କିଛି କାମରେ ଯାଇଥିଲେ, ତାଙ୍କ ମୁଣ୍ଡ କ'ଣ ହେଉଛି, କହିଲେ ଝିଅ ଲୋ, ମୁଁ ଯାଇକି କରିଦେଇଥାନ୍ତି। ଭାବିଲି ଆଉ ଯାଇକି ଉଠି ହିଁ ପାଇଲିନି, ଏତେ ଜୋର ମୁଣ୍ଡ ବୁଲେଇଲା। ସକାଳୁ ପର୍ଯ୍ୟନ୍ତ କିଛି ଖାଇନି, ଯେହେତୁ ଓଷା କେଉଁଠି କିଛି ଖାଇବେନି। ତାପରେ ଆପଣମାନେ ଜାଣିଥିବେ, ସକାଳୁ ସେ ଗଲେ 11ଟା 12ଟା ବେଳୁ, ଆଉ ଖାଇବାକୁ ଇଚ୍ଛା ହେଲାନି, ସେ ଖାଇନାହାନ୍ତି କିଛି। ତ ମୁଁ ଗଲି ନା ଯାଇକି, ଆପଣମାନେ ଜାଣିଥିବେ ଆଳୁ ବାଇଗଣ ତରକାରୀ, ଆଳୁ ଭାଜିବା, ବାଇଗଣ ଭାଜିବା, ତାପରେ ମସଲା କଷେଇକି କରିବା। ତ ମସଲା କଷଉଛି, ଆଳୁ ବାଇଗଣ ବି କଷଉଛି। ତ ମା କହିଲେ ଦେ ଖାଇବାକୁ। ମୁଁ କହିଲି ମା ହେଇନି। ମୋତେ ରାଗେଇଲେ, ରାଗେଇକି ଯାଇକି ଶୋଇଥିଲେ।
ମୁଁ ଆଳୁ ବାଇଗଣ ତରକାରୀ ଧରପଡ଼ରେ କରିଦେଇକି ତା ସହିତ ରୁଟି ଚକଟିକି ବେଲି ଦେଲି। ମୁଁ କହିଲି ଯାଉଛି ମାଆଙ୍କୁ ଟିକେ ଡାକିଦେବି, ତ ମାଆ ଟିକେ ସେକିଦେବେ। ତ ମୁଁ ମାଆଙ୍କୁ ଡାକିବାକୁ ଯାଉଥିଲି, କହିଲେ ହଉ ଆଣେ ଆଣେ, ମୁଁ ସେକିଦେବି, ତୁ ବେଲେ ମୁଁ ସେକିଦେବି। ତ ଆପଣମାନେ ଭିଡ଼ିଓରେ ବି ଦେଖିପାରିବେ ମା ସେକୁଥିଲେ। ତ ମାଆଙ୍କୁ ବି ଖାଇବାକୁ ଦେଇଦେଲେ। ମୁଁ କହିଲି ଉଠ, ମୁଁ ସେକିଦେବି, ତୁମେ ଯାହା ଖାଇବ। ତ ମା ଏବେ ଖାଉଛନ୍ତି। ମୋର ସେକା ସେକି କରିକି ପଳେଇ ଆସିଲି। ତ ନାନୀକି ଡାକିବାକୁ ଗଲାବେଳକୁ ନାନୀ କହିଲେ ଶୋଇଛନ୍ତି, ଉଠିଲେନି। ଡାକିଲେ ଚାରି ପାଞ୍ଚ ଡାକ, ତ ଉଠିଲେନି, ଶୋଇପଡ଼ିଛନ୍ତି। ବାଧା ହେଇଯାଇଛି ପ୍ରବଳ ନା, ଶୋଇପଡ଼ିଛନ୍ତି। ଇଏ ନା ଖାଇବେନି, ଯେହେତୁ 4ଟା ବେଳେ ଅଭଡ଼ା ଖାଇକି ଆସିଛନ୍ତି ହେରି, କହିଲେ ମୁଁ ଖାଇବିନି। ତ ବାବୁ ବି କ'ଣ ନାନୀ କ'ଣ ଆଣିଥିଲେ ଖାଇଥିଲେ। ତ ଆଉ ବାବୁ ବି 4ଟା ବେଳେ ଭାତ ହଙ୍କା ଖାଇନାହାନ୍ତି, ବାବୁ ଶୋଇପଡ଼ିଛନ୍ତି। ଶେଖର 4ଟା ବେଳେ ଭାତ ଖାଇଥିଲା, ତାର ସେ ଶୋଇପଡ଼ିଛି। ସାହୁନ ଶେଖର ବି ଶୋଇପଡ଼ିଛି। ତ ମୁଁ ଏଇଠି ବସିଛି, ଭାଇନା ତ ଦୋକାନରୁ ଆସିନାହାନ୍ତି। ତ ମୁଁ କହିଲି, ମାନେ ମୋତେ ଏତେ ଜୋର ହସ ଲାଗିଲା, ମୁଁ କହିଲି ମାଆଙ୍କୁ ଯାଉଥିଲି ଡାକିବାକୁ, ତ ମା ଆସିଲେ ହେରି, କହିଲେ ଦେ ଦେ ମୁଁ ସେକିଦେବି। ତ ମା ଏବେ ଖାଉଛନ୍ତି। ଚାଲନ୍ତୁ ଯିବା, ମୁଁ ଟିକେ ଖଟରେ ବେଡ଼ସିଟ୍ ହକା ପକେଇଦେବି, ପକେଇ ଦେଇକି ନାନୀକି ଆଉ ଥରେ ଡାକିବି। ତ ଖାଇଦେଇକି ଜଲ୍ଦି ଶୋଇପଡ଼ିବ। ଆଜି ନା ମୁଁ ଖାଇଦେଇକି ଦ୍ୱିପହରେ ତ ନାନୀ ଭାଇନା ନଥିଲେ, ତ ପିଲାମାନଙ୍କୁ ଶୁଆଇ ଦେଇକି ମୁଁ ତ ଆଜି ଯେହେତୁ ଠୁଙ୍ଗା ତିଆରି କରୁଥିଲି ଯାଇକି 4ଟା ଯାଇକି କଲି। 4ଟା ବେଳକୁ କରିକି ଘର ଦ୍ୱାର ଓଳା ଓଳି, ବାସନ କୁସନ ମଜାମଜି, ତ କାମ ସାରିକି ତ ତାପରେ ଜାଣିଥିବେ ଶେଖର ଖାଇବ, ସାହୁନ ଖାଇବ, ଖାଇକି ରୁମ୍ରେ ବସିଥିଲି। ବସିକି ତାଙ୍କୁ ଶୁଆଇ ଦେଇକି ଗଲି ରୋଷେଇ କରିବାକୁ। ତ ନାନୀ ଥିଲେ ନା ମୋତେ ଆଉ ଟିକେ ଭିଡ଼ ହେଇନଥାନ୍ତା। ମୋତେ ରୁଟି କରିବାକୁ ନା ଭାରି ଟେନସନ୍, ବହୁ ମାନେ ବହୁତ ସମୟ ଲାଗେ ମୋତେ ରୁଟି କରିବାକୁ। ମୁଁ ତ ବେଲି ପାରେନି, ତ ଚକଟି ଦେବି କିନ୍ତୁ ସେକିଦେବି, କିନ୍ତୁ ବେଲି ପାରେନି, ବେଲିଲାବେଳକୁ ମୋତେ ଲେଟ୍ ହୁଏ। ତ ନାନୀ ଥିଲେ ସିନା ସେ 2 ମିନିଟ୍ରେ ବେଲି ଦେବେ। ତାପରେ ଚାଲନ୍ତୁ, ମୋର ଗୋଟେ ଭାଉଜଟେ ଫୋନ୍ କଲେ, କଥା ହେଇକି ଆପଣ। ନାନୀ ପଳେଇ ଆସ, ଯାନି ନାନୀ ପଳେଇ ଆସ।
ସବୁ ତକ ବାଡ଼ି ଉପରେ କେମିତି ଲୁଗାପଟା ଆସିବ?
କିଏ ପକେଇ ଯେ ନାନୀ? ଆଜବେଷ୍ଟ ଉପରକୁ ଆସନି, ଯାଇପାରେନି ନାଇଁ।
ମାମା।
ଆଉ କେମିତି ବାଡ଼ି ଆଣିବି?
ଆଉ ଉଠି ପାରିବ ନା ଆଡଜଷ୍ଟ।
ଆଉ ଆଜବେଷ୍ଟ ମନେ କର ଇଏ ହେଇଯିବ।
ଭାଙ୍ଗିଯିବ। ଏତେ ବଡ ପେଟିସ୍ ଉଠେଇଲା ଆସିକି। ଏ ରାମି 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 ପେଟିସ୍।
ଖରା ବି ଏତେ ବାଟ କିଏ କେତେ ରକମ ୟା ଭିତରେ ପଡେ।
ରହ ରହ ତାର।
ର ର।
ଏତେ ବାଡ଼ି 1,25,000 ବାଡ଼ି।
ଏମିତି ପାଣି ବୋହିଗଲା। ଏଇ ବେତଟା।
ହଁ, ନାଇଁ ୟାର ସେଇ କୁକୁଦି।
ଏ ବେତଟା ଯିଏ ହଜାଇ ଆଉ।
ଏଇ ବେତଟା।
ଏଇଟା ନୁହଁ, ସେଇଟା ଆଉ।
ନେ ନେ।
ସେ ଆଉ ଜୀବନ ସେ ଜିଇ ପାରିବନି, ତାର ଅଧିକ ଜୀବନ।
ଏଠି ନୁହଁ, ଉପରେ ଖାଲି ନଷ୍ଟ ହଉଛି। ଦିଅ, ମୁଁ ଖୋଲି ଦଉଛି।
ହେ ହେ ମୋର ଛୁରୀ।
ଏଟା କାଠଟା ଭଲ କାଠ। ମତେ 5 ଜଣ ଦବ ବାବା।
ସେ ଗଲେ ବା।
ବାବୁ, ମୋ ବାବୁ, ମୋ ମୁଣ୍ଡ ବୁଲାଉଛି ମୋର।
ହେ।
ଯାଇପାରିବି?
ନ ଆସିପାରିଲେ ଦମକଳ ଆସିବ।
ହେଇସା ଦେଖେ ହେଇସା।
ଏ ନାନୀ ଗଛ ଚଢି ଚଢି ତାର ଅଭ୍ୟାସ।